ହ୍ୟାଲୋ, ହାଇ, ଜୟଜଗନ୍ନାଥ, welcome to KG ଭାଇ। ମୁଁ ଆପଣଙ୍କ ପ୍ରିୟର ଶ୍ରବଣ କୁମାର ଆପଣଙ୍କୁ welcome କରୁଛି ଏକ ନ୍ୟୁ ବ୍ଲଗ୍। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ରୟାଲ ଗୋଲ୍ଡେନ୍ ସାଉଣ୍ଡର। ଆମେ ଏଇଠୁ ଏନେ ବାହାରିଲୁ, ଯିବୁ ଆମର ସାହି ସବୁ ବୁଲିବୁ, ସାହି ବୁଲି ଦେଖିବୁ, ସାହି ବୁଲି ସବୁ ବୁଲାବୁଲି କରି ସେ ଦେଖିବୁ ମାଆଙ୍କର କେମିତି ସବୁ ମେଳଣ ହେଇଛି, ମେଳଣ ହେଇଛି, ପଳେଇ ହେଇଛି। ଏଇ ଭାଇମାନେ ସବୁ ଅଛି। ଇଏ ହେଉଛି ଅନିଲ କୁମାର, ବାବୁନ କୁମାର, ଇଏ ହେଲା ଜିତୁ କୁମାର। ଜିତୁ କୁମାର ଏଠି ନା ଆଉ କ'ଣ ଆଉ ଗୋଟେ ଏଇନେ ବର୍ତ୍ତମାନ ଆମେ ଆସି ପହଞ୍ଚୁ। ଏଇଟା ହେଲା ଆମର ବଡ଼ଶଙ୍ଖ ଦୁର୍ଗା ପୂଜା କମିଟି, 39ତମ। ମାନେ ଚିନ୍ତା କରିଥାନ୍ତୁ କେଉଁ ବର୍ଷରୁ ଏଇଟା ଚାଲିଲାଣି, 49ତମ, ବୁଝିପାରୁଥିବେ ପୁରୀ ଟୁର୍ ଏଇଟା। ଆଉ ଆଜି ବର୍ତ୍ତମାନ ଏଠି ଆମର ଗୋସାଣୀ କାଲି ଅଛି, କିନ୍ତୁ ବିସର୍ଜନ ଆମର ଆଙ୍କ ବଡ଼ଶଙ୍ଖରେ ଆଜି ହେଉଛନ୍ତି ଭସାଣି। କ'ଣ ଗୋଟେ ଅଲଗା ପରମ୍ପରା ଅଛି ଦେଖିପାରୁଥିବେ। ଏଠି ସବୁ ଲୋକଙ୍କର ଘୋଘା ସମାଗମ ବା ପୁରା ଅଲଗା ଲେଭେଲ। ନାଗା କିନ୍ତୁ ବଢ଼ିଆ ଦେଖାଯାଉଛି। ଆଉ କେଉଁଠି ନାଗା ନାହିଁ ନା, ପୁରୀ ଛାଡ଼ିଦେଲେ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ମାର୍କେଟ ଛକ ପାଖରେ। ଆଉ ମାର୍କେଟ ଛକରେ ଲେଖା ହେଇଛନ୍ତି କ'ଣ, ବଡ଼ଦ୍ୱାର ଦୁର୍ଗା ପୂଜା କମିଟି। ଏଇଟା ହେଲା ବଡ଼ଦ୍ୱାର ଦୁର୍ଗା ପୂଜା କମିଟିଙ୍କର ମେଢ଼। ଦେଖିବା କେମିତି କ'ଣ ହେଇଛି ମାଆଙ୍କ ମେଢ଼। ଚାଲ, ପୁରା ଗହଳି ଅଛି ରାସ୍ତା, ରହିଯା। ଆରେ ଆଙ୍କର ବି ଆଜି, ଆଙ୍କର ବି ଆଜି ବଡ଼ଦ୍ୱାର ଦୁର୍ଗା ପୂଜା କମିଟି। ମାଲୋ, ଆମେ ବର୍ତ୍ତମାନ ଆସି ଅଛୁ ବଡ଼ଦ୍ୱାର ଦୁର୍ଗା ପୂଜା କମିଟି ମାର୍କେଟ ଛକ ପାଖରେ। ଆଉ ସେଠାକାର କୁହନ୍ତୁ ବର୍ତ୍ତମାନ କେଉଁ ଲେଭେଲର ସବୁ। ବାহ, ତାକୁ ଗୋଟେ ଉତ୍ତରୀୟ ମିଳିଗଲା ବାବୁନି କି। ଆଉ ଆମ ବ୍ୟକ୍ତି ବର୍ତ୍ତମାନ ମାଆଙ୍କର ଉତ୍ତରୀୟ ଆସି ମିଳିଛି। ଯାହା ହଉ, ମାଆଙ୍କର ଉତ୍ତରୀୟ ମିଳିଗଲା। ହଉ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମା ଜନିକାଇ ଠାକୁରାଣୀଙ୍କ ପାଖରେ। ଆମେ ଦେଖିବା ମା ଜନିକାଇ ଠାକୁରାଣୀଙ୍କ ପାଖରେ ଏଇଠି। ଅନିଲ କୁମାର ଡାକିକି ନେଉଛନ୍ତି କୁଆଡ଼େ? ଚାଲ, ଚପଲ ରଖୁନ, ଭିତରକୁ ଯିବା। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ମାଟି ମଣ୍ଡପ ସାହି ଆଖଡ଼ା ଜାଗାକୁ। ଦେଖିବେ ମାଆଙ୍କର ମୂର୍ତ୍ତିରେ ଦେଖିବା। ଏଇଟା ହେଲା ମାଆଙ୍କ ଜାଗା। ଆଉ ମା।
ନାଇଁ, ତମେ ଉଠଉନ ଫଟୋ, ତମେ ଫଟୋ ଉଠା। ମାନେ ଲାଗ ତା ଦେହରେ, ସେ କହିବା କଥା। ଏଇଠୁ ଜଷ୍ଟ କରିଦେଲେ ଏମିତି ଦଇତାପତି, ଭୀମସାଇ, ଦାସ ମହାପାତ୍ର, ମାଟିମଣ୍ଡଳ ସାହି, ନାଗା। ଏଇଠୁ ନାଗାଟାକୁ ଏମିତି ଭିଡ଼ିବା, ତାପରେ ଲାଇଟ୍ଟାକୁ, ଲୋକଟା କ'ଣ ପଳେଇଲା, କ'ଣ ହେଲା? ହଁ, ଲାଇଟ୍ଟାକୁ ଏମିତି କରିଦେଲେ ବଢ଼ିଆ ଦେଖାଯିବ ନାଗା। ଆମେ ବର୍ତ୍ତମାନ ଆସି ଭୋଗ ଜାଗା ମଣ୍ଡପରେ ପହଞ୍ଚି ଯାଇଛୁ। ଏଠି ଦେଖିବା କେମିତି କ'ଣ ଚାଲିଛି ମାଆଙ୍କର ପୂଜାପୂଜି ସବୁ। ଆସୁନୁ। ମାଙ୍କର ହେଇଯିବ ଅନିଲି, ମାଙ୍କର ଫୁଲମାଳ ମିଳିଗଲା। ବହୁତ ଭାଗ୍ୟବାନ ମନେ କରୁଛି ନିଜକୁ ମାଙ୍କ ଫୁଲମାଳ ପାଇଥିବାରୁ। ମୋ ପାଖରେ ହେଇଛି, ବାବୁନି ପାଖରେ ବି ଅଛି ମାଳ। ଅନିଲ, ଗାଡ଼ି ହେଉଛି। ବନଦୁର୍ଗାଙ୍କ ରୂପ, ମା ବନଦୁର୍ଗା। ତ ବର୍ତ୍ତମାନ ଆସି ପହଞ୍ଚିଲି ମା ତ୍ରିପୁରା ହରଚଣ୍ଡୀ ସାହି ଆଖଡ଼ା। ବାବୁନି ଆଗରେ ମା ଫଟୋ ଉଠେଇବା। ତା ଫୋନରେ ବଢ଼ିଆ ଫଟୋ ଉଠୁଛି ନୁହେଁ?
ପୁଣି ଖାଲି ଫଟୋ ଉଠା, ଆଉ କିଛି ନାହିଁ ତାର। ତାର ଖାଲି ବାବୁନି ଫଟୋ ଉଠା, ଆଉ କିଛି ନାହିଁ। ହଁ, ଆମେ ଆସି ପହଞ୍ଚି ବର୍ତ୍ତମାନ ବାରବାଟୀ ଜାଗାରେ। ସମ୍ପାତି ଚଢ଼େଇ। ପ୍ରାୟ ସବୁ ପୂଜା ମଣ୍ଡପ ବୁଲା ସରିଲା। ବର୍ତ୍ତମାନ ରାତି ଆସି 10:30 ହେଲାଣି। ଟିକେ ମଟର ସୁପ୍ ଆସିଛୁ ପିଇବା ପାଇଁ। ମଟର ସୁପ୍ ଟିକେ ଖାଇଦେଇକି ଯିବ ଆଉ। ତ ବାବୁନି, ଏଠି ମଟର ସୁପ୍ଟା ଭଲ?
ଅଲ୍ the best. ଭାଇ, ଟିକେ ପଚାରୁନୁ।
ହଁ, ନାଇଁ, ବେଶୀ ପଚାରିଲେ ଖରାପ। ଏ ତମ ମଟର ସୁପ୍ କ'ଣ ପାଇଁ ପିଇବେ ଲୋକ? କ'ଣ ସ୍ପେଶାଲ ଏମିତି ରଖିଛ?
ଥଣ୍ଡା ତ, ଗରମକୁ ଥଣ୍ଡା।
ଥଣ୍ଡା, ଗରମକୁ ଥଣ୍ଡା, ଏଇଆ ସ୍ପେଶାଲ। ସାର ଲଖଣ ଭାଇ, ପାଟିରେ ପକାଅ, କେମିତି ଲାଗୁଛି?
ଥଣ୍ଡା ଲାଗୁଛି ନା।
ହଁ।
ଥଣ୍ଡାକୁ ଏଇଟା ଗରମ ଗରମ ଲାଗିଲେ ବଡି ହିଟ୍ କଲା ଭଳିଆ ଲାଗୁଛି।